ଯଦି ଆମେ ଗୋଟିଏ ହାଇବ୍ରିଡ୍ ସୋଲାର ସିଷ୍ଟମ ଲଗାଉଛୁ, ତାହେଲେ ଆମକୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସବସିଡି ମିଳିବ କି ନାହିଁ? ସୋ ଆଜିର ଭିଡିଓରେ ଆମେ କଭର କରିବା what is hybrid solar system, PM ସୂର୍ଯ୍ୟଘର ଯୋଜନାରେ ଯେଉଁ ମାଗଣା ସୋଲାର ଦିଆଯାଉଛି ତାହାର ମାନେ କ'ଣ ବା ତାହାର ସିଷ୍ଟମ କ'ଣ ଅଛି ଏବଂ 1 kilowatt, 2 kilowatt, 3 kilowatt ପାଇଁ ଆପଣଙ୍କୁ କେତେ ସବସିଡି ବା ଛାଡ଼ ଦିଆଯାଉଛି। ତା ସହିତ ଜାଣିବା ଆପଣ 1 kilowatt, 2 kilowatt, 3 kilowatt ନେଲେ ମନ୍ଥଲି କେତେ ୟୁନିଟ୍ର ବିଜୁଳି ଜେନେରେଟ୍ କରିପାରିବେ। ସେଇଭଳି ହାଇବ୍ରିଡ୍ ସୋଲାର ସିଷ୍ଟମ ପାଇଁ ସବସିଡି ବା ଛାଡ଼ ଅଛି କି ନାହିଁ, ଭେଣ୍ଡର ଏବଂ ସର୍ଭିସ ପ୍ରୋଭାଇଡର ମାନେ କ'ଣ କହୁଛନ୍ତି ଏବଂ 6 ନମ୍ବର ପଏଣ୍ଟରେ ଆମେ ଜାଣିବା ଆପଣ କ'ଣ ଲଗେଇଲେ ଭଲ ହେବ, ଅଫଗ୍ରିଡ୍ ଲଗେଇବେ, ଅନଗ୍ରିଡ୍ ଲଗେଇବେ ନା ହାଇବ୍ରିଡ୍ ଲଗେଇବେ। ଦେନ୍ ହ୍ୱେୟାର ଟୁ ଆପ୍ଲାଏ, କେଉଁଠି ଆପଣ ଆବେଦନ କରିବେ, then price of hybrid solar system. So one by one ଏଠି ଆମେ କଭର କରିବା। ସୋ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।